ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇନ୍ଥ SCBର ଅଣୁ ଓ ପରମାଣୁ ଚାପ୍ଟରକୁ ଆମେ କଣ୍ଟିନ୍ୟୁ କରୁଥିଲେ। ଆଜି ଆମେ ଜାଣିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ। ଡାଲ୍ଟନ ପରମାଣୁ ଉପରେ କ'ଣ କହିଥିଲେ ଲେଖିଦେବା। ଡାଲ୍ଟନ ଆଟମିକ୍ ଥିଓରି, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଡାଲ୍ଟନ କ'ଣ କହିଲେ? କେତେ ଗୁଡ଼ିଏ ପଦାର୍ଥ ଛୋଟ ଛୋଟ କଣିକାକୁ ନେଇକି ଗଠିତ ହୋଇଛି। କେତେ ଗୁଡ଼ିଏ ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ ହୋଇଛି। ସେ କଣିକାକୁ ସେ କ'ଣ କହିଲେ ନା ପରମାଣୁ। ସାଧାରଣତଃ ଗୋଟେ ପଦାର୍ଥ, ମନେକର ମୁଁ ଏଇଟା ନେଲି ମାର୍କର। ମାର୍କର ଛୋଟ ଛୋଟ କଣିକାମାନଙ୍କୁ ନେଇକି ହେଇଛି ନା ନାହିଁ? ଏକ୍ଜାମ୍ପଲ୍ ନେଇ ଆଉ ଗୋଟେ ଘର, ଏ ଘରେ କାହାକୁ ନେଇକି ହେଇଛି? ଇଟା, ବାଲି, ସିମେଣ୍ଟ, ଗୋଡ଼ି ସମସ୍ତଙ୍କୁ ନେଇକି ହେଇଛି। ତ ସେମାନେ ହେଉଛନ୍ତି ତାର ଛୋଟ ଛୋଟ କଣିକା। କଣିକା ଗୁଡ଼ାକ ହେଇକି ଗୋଟେ ଘର ସୃଷ୍ଟି ହେଇପାରିଛି। ତ ଡାଲ୍ଟନ ସେଇ କଥା କହିଲେ, କେତୋଟି ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ ହୋଇଛି, ଯାହାକୁ ଆମେ କ'ଣ କହୁ? ପରମାଣୁ ବୋଲି କହିଥାଉ। ସେକେଣ୍ଡ ପଏଣ୍ଟ, ପରମାଣୁ ଗୁଡ଼ିକ ଅବିଭାଜ୍ୟ, ସେମାନେ ବିଭାଜ୍ୟ ହେଇପାରିବେ ନାହିଁ ଏବଂ ଆମେ ତାଙ୍କୁ ସୃଷ୍ଟି କରିପାରିବାନି କି ବିନାଶ କରିପାରିବା ନାହିଁ। କାହାକୁ? ପରମାଣୁକୁ। ଯେକୌଣସି ଜିନିଷକୁ ଆମେ କେମିତି ଜଣକୁ ସୃଷ୍ଟି କରିବା? ଯାହାକୁ ଯଦି ସୃଷ୍ଟି କରିପାରିବାନି, ତାକୁ ବିନାଶ ବି ଆମେ କେମିତି କରିପାରିବା? ସୋଡ଼ିୟମ୍ ନିଅ, ମ୍ୟାଗ୍ନେସିୟମ୍ ନିଅ, ତୁମେ ଯାହା କିଛି ବି ନେଉଛ ନିଅ, ତାକୁ ଆମେ କେବେ ସୃଷ୍ଟି କରିନେ କି ତାକୁ ଆମେ ବିନାଶ ବି କରିପାରିବା ନାହିଁ। ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟ ପଏଣ୍ଟରେ କହିଲେ ନା ଗୋଟିଏ ମୌଳିକର ଭିନ୍ନ ରାସାୟନିକ ଧର୍ମ ଆଉ ତାର ବସ୍ତୁତ୍ୱ ସେମ୍ ହେଇଥିବ। ମାନେ ମୁଁ ମନେକର ଏକ୍ଜାମ୍ପଲ୍ ଗୋଟେ ନେଲି, ଏଇଟା ମନେକର ହିଲିୟମ୍ ନେଲି ଗୋଟେ, ଆଉ ଗୋଟେ ହିଲିୟମ୍ ନେଲି। ମନେକର ଆ ନାଁ ନେବା କାଳିଆ, ଆ ନାଁ ନେବା ବଳିଆ। ଡାଲ୍ଟନ କହିଲେ ଯେ ଗୋଟିଏ ଆଟମରେ ରାସାୟନିକ ଧର୍ମ ଆଉ ତାର ବସ୍ତୁତ୍ୱ ସମାନ ହେଇଥିବ। କାହିଁକି ନା ଦେଖ, ମୁଁ ତ ଏଇଟା ନେଇଛି ହିଲିୟମ୍, ୟାକୁ ବି ନେଇଛି ହିଲିୟମ୍, ତ ନିଶ୍ଚିନ୍ତ ଭାବରେ ଆଙ୍କର ବସ୍ତୁତ୍ୱ ଦୁଇ ଜଣଙ୍କର ସମାନ ହେବ ନା ନାହିଁ? ତ ରାସାୟନିକ ଧର୍ମ ସମାନ ହେବ ନା ନାହିଁ? ମୁଁ ନାଁ ଅଲଗା କରିଥାଇପାରେ। ତ ଇଏ ହିଲିୟମ୍ ଦୁଇ ଜଣ ଅଛନ୍ତି। ଇଏ ଥିଲା ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ କହିଲେ ଯେ ଭିନ୍ନ ଭିନ୍ନ ଆଟମର ଭିନ୍ନ ଭିନ୍ନ ମାନେ ମୌଳିକର ଭିନ୍ନ ଭିନ୍ନ ରାସାୟନିକ ଧର୍ମ, ଭିନ୍ନ ଭିନ୍ନ ବସ୍ତୁତ୍ୱ ଥାଏ। ମନେକର ନେବା ଆଉ ଗୋଟେ ନେଲି ମନେକର ହାଇଡ୍ରୋଜେନ୍, ତ ସେମିତି ଆର ବସ୍ତୁତ୍ୱ ଅଲଗା ହେବ ନା ନାହିଁ? ସେମିତି ତାର ରାସାୟନିକ ଧର୍ମ ବି ଅଲଗା ହେବ ନା ନାହିଁ? କାହିଁକିନା ଇଏ ଯାହା ଇଏ ତ ସେୟା ନୁହେଁ। ତ ଭିନ୍ନ ଭିନ୍ନ ମୌଳିକର ଭିନ୍ନ ଭିନ୍ନ ରାସାୟନିକ ଧର୍ମ ଆଉ ଭିନ୍ନ ଭିନ୍ନ ବସ୍ତୁତ୍ୱ ହୋଇଥାଏ। ଚାରିଟା ପଏଣ୍ଟ କହିଲେ। ଆଉ ଥରେ କହିଦେଉଛି, ପଦାର୍ଥ ଗୁଡ଼ିକ କେତେ ଛୋଟ ଛୋଟ କଣିକାକୁ ନେଇ ଗଠିତ, ଯାହାକୁ ଆମେ ପରମାଣୁ ବୋଲି କହୁ। ଡାଲ୍ଟନ କହିଛନ୍ତି ଏଇଟା। ଦ୍ୱିତୀୟରେ କହିଲେ ଯେ ଆକୁ ମାନେ ପଦାର୍ଥକୁ ବା ପରମାଣୁକୁ ଆମେ ସୃଷ୍ଟି କରିପାରିବାନି କି ବିନାଶ କରିପାରିବା ନାହିଁ। ତୃତୀୟରେ କହିଲେ କ'ଣ ନା ଗୋଟିଏ ମୌଳିକର ତାର ରାସାୟନିକ ଧର୍ମ ସମାନ ହେଇଥିବ, ବସ୍ତୁତ୍ୱ ମଧ୍ୟ ସମାନ ହେଇଥିବ, କିନ୍ତୁ ଭିନ୍ନ ଭିନ୍ନ ମୌଳିକର ରାସାୟନିକ ଧର୍ମ ଆଉ ବସ୍ତୁତ୍ୱ ଅଲଗା ହେଇଥିବ। ଇଏ କହିଥିଲେ ଡାଲ୍ଟନ। ତାପରେ ଜାଣିବା ଅଣୁ ବିଷୟରେ। ପିଲାମାନେ, ମୁଁ ଯାହା କହୁଛି ଥରେ ବହିକୁ ଦେଖିବ, ତାକୁ ଫଲୋ କରିବ, ଭିଡ଼ିଓଜକୁ ମୋବାଇଲକୁ ପାଖରେ ରଖିବ କି ଲ୍ୟାପଟପ୍ରେ ଦେଖୁଛ ଲ୍ୟାପଟପ୍ ପାଖରେ ରଖୁଥିବ, ବହିକୁ ଦେଖିଥିବ, ତୁମକୁ ମନେ ରଖିବାକୁ ସୁବିଧା ହେବ। ଆଟମ୍ ବିଷୟରେ ଜାଣିବା ବା ପରମାଣୁ ବିଷୟରେ ଆଉ ଟିକେ କିଛି ଜାଣିବା। ତାହେଲେ ଆମେ ଆଟମ୍ ବିଷୟରେ ପଢ଼ିଥିଲେ ପ୍ରିଭିୟସ୍ ଲେକ୍ଚରରେ କ'ଣ ଯେ ମୌଳିକର କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁ? ପରମାଣୁ କହୁ। ଆଟମ୍ ମିନ୍ସ ପରମାଣୁ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ ଏବଂ ଏହା ଫ୍ରିଲି ଏକ୍ଜିଷ୍ଟାନ୍ସ ନଥାଏ, କିଛିଟା କ୍ଷେତ୍ରରେ ଥାଏ, କିଛିଟା କ୍ଷେତ୍ରରେ ନଥାଏ। ଯେମିତିକି ଏକ୍ଜାମ୍ପଲ୍ ନେବା, ମନେକର ମୁଁ ହିଲିୟମ୍ ଗୋଟେ ଆଟମ୍ ନେଲି, ତ ଇଏ ଆଉ ଗୋଟେ ନେଲି ହାଇଡ୍ରୋଜେନ୍। ଦେଖ, ମୁଁ ଏଠି ଲେଖିଛି ହିଲିୟମକୁ He ତାର ସିମ୍ବଲ, କିନ୍ତୁ ହାଇଡ୍ରୋଜେନକୁ ଲେଖିଛି H2, ଆର ସିମ୍ବଲ ତ H। ମୁଁ H2 କ'ଣ ପାଇଁ ଲେଖିଲି ନା ହିଲିୟମ ହେଉଛି ଲେସ୍ ରିଆକ୍ଟିଭ ଏଲିମେଣ୍ଟ, ମାନେ ସିଏ ବେଶୀ ପ୍ରତିକ୍ରିୟାଶୀଳ ନୁହେଁ, ସିଏ କାହା ସାଙ୍ଗେ ବେଶୀ ପ୍ରତିକ୍ରିୟା କରିପାରେ ନାହିଁ। କିନ୍ତୁ ହାଇଡ୍ରୋଜେନ୍ ହାଇଲି ରିଆକ୍ଟିଭ ମାନେ ଇଏ ଜଣଙ୍କ ସାଙ୍ଗରେ ପ୍ରତିକ୍ରିୟା କରିପାରେ, ତ ଇଏ ଦୁଇ ଜଣ ମିଶିକି ରହିଥାନ୍ତି, ହାଇଡ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଦୁଇ ଜଣ H2 ହେଇକି ରହିଥାନ୍ତି, ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ତ ହିଲିୟମଟା ହେଉଛି କ'ଣ? ନୋବେଲ ଗ୍ୟାସ୍, ତମେ ଆଗକୁ ପଢ଼ିବ। ଆଉ ବହୁତ ହାଲକା ଓଜନର ସେଇଟା ହେଇଥାଏ, ଯେଉଁଟାକି ଆମେ ବେଲୁନ ମାନଙ୍କରେ ଆମେ ୟୁଜ୍ କରୁନା ହିଲିୟମ ଗ୍ୟାସ୍। ବାର୍ଥଡେ ମାନେ ବ୍ରତଘର ଫ୍ରତଘରରେ ଏରା ସବୁ କ'ଣ କରାଯାଏ? ବେଲୁନରେ ଆମର ଯେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ, ସେଇଟା ହେଉଛି ହିଲିୟମ ଗ୍ୟାସ୍। ସେ ବହୁତ ହାଲକା ଉଡ଼ିଥାଏ। ସେଥିପାଇଁ ଆଟମ୍ ବିଷୟରେ ଫାଷ୍ଟ ଜାଣିଲେ ଯେ ଇଏ ଯେହେତୁ ଇଏ ଲେସ୍ ରିଆକ୍ଟିଭ, ସେଥିପାଇଁ ଇଏ ଖାଲି ଲେଖାଯାଏ। ଦେନ୍ ଇଏ ଅଧିକ ରିଆକ୍ଟିଭ ହେଇଥିବାରୁ ଆକୁ ଆମେ H2 ଭଳିଆ ଲେଖିଥାଉ। ଅକ୍ସିଜେନକୁ ମଧ୍ୟ O2 ମଧ୍ୟ ବି ସେମିତି ଲେଖିଥାଉ। ସେକେଣ୍ଡ ପଏଣ୍ଟ ହେଲା ଆଟମ୍ର ରାଡ଼ିୟସ୍। ରାଡ଼ିୟସ୍ ମାନେ କାହାର ଥାଏ? ଗୋଟେ ବୃତ୍ତର ଥାଏ। ଆଟମ୍ର ରାଡ଼ିୟସ୍ ହେଉଛି 1 ନାନୋମିଟର ବା 10 to the power minus 9 meter। Question ଆସିବ, ଯେକୌଣସି ଗୋଟିଏ ଆଟମ୍ର ରାଡ଼ିୟସ୍ କେତେ? ଏଇଟା ହେଉଛି ରାଡ଼ିୟସ୍, ବ୍ୟାସାର୍ଦ୍ଧ କେତେ ନା 1 ନାନୋମିଟର। ତାହେଲେ 1 ନାନୋମିଟର କେତେ meter? 10 to the power minus 9 meter। ଆଚ୍ଛା, ଇଏ ଥିଲା ଆଟମ୍ ବିଷୟରେ। ଏବେ ଆଟମ୍କୁ ଆମେ କେମିତି ଲେଖୁ ବା ଗୋଟେ ମୌଳିକକୁ ଆମେ ସାଧାରଣତଃ କେମିତି ଲେଖିଥାଉ? ତିନିଟା ଉପାୟରେ ଲେଖିଥାଉ। ଫାର୍ଷ୍ଟ ପଏଣ୍ଟ ହେଲା, ଆମେ ଯେକୌଣସି ମୌଳିକର ନାମ ଲେଖିଥାଉ, ପ୍ରଥମେ ତାର କ୍ୟାପିଟାଲ ଲେଟର ଲେଖିଥାଉ। ମନେକର ମୁଁ ନେଲି ମନେକର ହାଇଡ୍ରୋଜେନ୍, ଆଉ ଗୋଟେ ନେଲି ନାଇଟ୍ରୋଜେନ୍। ତ ହାଇଡ୍ରୋଜେନର ସିମ୍ବଲ ହେଉଛି H, ନାଇଟ୍ରୋଜେନର N। ଯେକୌଣସି ମୌଳିକ ଆମେ ନାଁ ଲେଖୁ, ପ୍ରଥମେ ତାର ଫାର୍ଷ୍ଟ ଲେଟର ନାଁଟା ଲେଖୁ ଆଉ ତାକୁ କ୍ୟାପିଟାଲ ଅକ୍ଷର ଲେଖିଥାଉ। ମୁଁ ଲେଖିପାରିବିନି ଏଇଟାକୁ ଏଚ୍, ଏଇଟାକୁ ଲେଖିପାରିବିନି ଏନ୍, ଇଏ ଭୁଲ ହେଇଯିବ। ଠିକ ଅଛି, ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟରେ ଆମେ କେମିତି ଲେଖିବା? ଏକ୍ଜାମ୍ପଲ ନେଇଯାଉଛି ଗୋଟେ କ୍ଲୋରିନ୍। କ୍ଲୋରିନ୍ ଲେଖ ତମେ, ଆଉ କ'ଣ ହେଇପାରିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। କ୍ଲୋରିନ୍କୁ ମୁଁ କେମିତି ଲେଖେ ନା ସି ଗୋଟେ ଏଲ୍ ଗୋଟେ, C and L। That means କ୍ଲୋରିନ୍ଟାକୁ ଆମେ କେମିତି ଲେଖିପାରିବା ଯେ ପ୍ରଥମ ଅକ୍ଷରକୁ କ୍ୟାପିଟାଲ ଅକ୍ଷର, ତାପର ଶବ୍ଦଟାକୁ ଛାଡ଼ିକି, ଲେଟରଟାକୁ ଛାଡ଼ିକି ତାପର ଅକ୍ଷର ଆମେ ଲେଖୁ ସି ଏଲ୍। ସେମିତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଆଉ କ'ଣ ଏମିତି ହେଇପାରିବ। ନେକ୍ସଟ ଥାର୍ଡ ପଏଣ୍ଟ ହେଲା, କିଛି ମୌଳିକକୁ ଆମେ Latin word, Greek word, German word ଦ୍ୱାରା ଲେଖିଥାଉ, ଯେମିତିକି N A K। N A ହେଉଛି କ'ଣ? ସୋଡ଼ିୟମ। କେ ହେଉଛି ପୋଟାସିୟମ। ଏନ୍ ର ନାଁ ହେଉଛି ନେଟ୍ରିୟମ ବା ନାଟ୍ରିୟମ ତମେ କହିପାରିବ। କେ ମିନ୍ସ କାଲିୟମ। ଦେଖ, ମୁଁ ସୋଡ଼ିୟମ ଲେଖିଛି, ଏନ୍ ଲେଖିଛି, ଏ ଲେଖିଛି। ଏନ୍ଟା ବଡ଼, ଦେନ୍ ଏ ଛୋଟ। ଯାହା ପ୍ରଥମେ ଲେଖିବି କ୍ୟାପିଟାଲ ଅକ୍ଷର, ଦେନ୍ ଯାହା ଆସିବ ସ୍ମଲ୍ ଲେଟର ହେବ। ସରିଲା। ତ ଏଇଟା କୋଉଠୁ ଆସିଛି ନା Latin word, Latin word, not Latin word, ପାଇଖାନା ୱାର୍ଡ ନୁହେଁ, Latin word, Greek word, German word। ସେମିତି ମୋତେ ଆର ବି ଏକ୍ଜାମ୍ପଲ୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଆଉ କ'ଣ ହେଇପାରିବ। ଯେମିତିକି ମୁଁ ତୁମକୁ କହିଦେଉଛି, ମୋତେ ନାଁ ଲେଖିକି ଦେଇପାରିବ ଏ ଜି ଏଚ୍ ଜି। ସେମିତି ତମେ ବି ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ କ'ଣ ହେଇପାରିବ, ତମେ ମୋତେ ଲେଖିକି ଦେବ। ତାହେଲେ ଆଟମକୁ ବା ମୌଳିକକୁ ଆମେ କେମିତି ଲେଖିଥାଉ? ପ୍ରଥମେ ଜାଣିଲେ କ'ଣ? ପ୍ରଥମ ଅକ୍ଷରଟା ବଡ଼ ହେବା ଦରକାର। ସେକେଣ୍ଡ ଷ୍ଟେପ୍ରେ ଜାଣିଲେ ଫାର୍ଷ୍ଟ ଲେଟର ବଡ଼ ହେବ, ତାପର ଲେଟର ଛାଡ଼ିକି ତାପର ଲେଟର ଲେଖା ହେବ, ସେ ପୁଣି ସ୍ମଲ୍ ଲେଟର ଲେଖା ହେବ। ଲାଷ୍ଟରେ ଗୋଟେ ମୌଳିକ ଲେଖିବା ପୂର୍ବରୁ ତାହା ଲାଟିନ୍ ୱାର୍ଡ଼ରୁ ଆସିଥାଏ, ଗ୍ରୀକ୍, ଜର୍ମାନ ୱାର୍ଡ଼ରୁ ବି ଆସିଥାଇପାରେ। ଇଏ ଥିଲା ଆଜିର ଲେକ୍ଚର। ନେକ୍ସଟ କ୍ଲାସରେ ଆମେ ଆଗକୁ ଯିବା। ତ ଏ ଭିଡ଼ିଓକୁ ଦେଖ, ଯଦି ବି କାହାର କିଛି ଡାଉଟ୍ ଆସୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। Thank you.